ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ କ୍ଷମତା କନ୍ଦଳ ତୀବ୍ର ହୋଇଛି। ବିଶେଷ କରି ସରକାର କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚଳାଉଥିବା ନେଇ ଚର୍ଚ୍ଚା ହେଉଥିଲା। ଏହାଦ୍ୱାରା ରାଜ୍ୟ ସଭାପତି ମନମୋହନ ସାମଲ, ଏମପି ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏପରିକି ସାରା ରାଜ୍ୟକୁ ଏକ ଭିନ୍ନ ବାର୍ତ୍ତା ବି ଯାଉଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ନାମକୁ ମାତ୍ର ବୋଲି କୁହାଗଲା। ବିରୋଧୀ ବି ଦାନ୍ତ ନିକୁଟିଲେ। ସବୁଠି ବିଜେପିର ବଦନାମ ହେଲା। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାବମୂର୍ତ୍ତି ବି ବାଜିରେ ଲାଗିଗଲା। ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ପୁରା ଦମରେ ଡିଆଁକୁଦା କଲେ। ମନମୋହନ, ଅପରାଜିତା ଓ ଅନ୍ୟମାନଙ୍କ ସମର୍ଥକମାନେ କୋଣଠେସା ହୋଇଗଲେ। ଏପରି ସ୍ଥିତି ନେଇ ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ ପୁରା ହତାଶ ହୋଇପଡ଼ିଥିଲେ। ରାଜ୍ୟରେ ବି ଖରାପ ସୂଚନା ବ୍ୟାପିଲା। ଏହାକୁ ଚ୍ୟାଲେଞ୍ଜ ଭାବେ କାଳେ ନେଇଗଲେ ଭୁବନେଶ୍ୱର ଏମପି ଅପରାଜିତା। ରାଜ୍ୟ ସଂଗଠନ ଓ ସରକାରରେ ଚାଲିଥିବା ସବୁ କେଳେଙ୍କାରୀକୁ ନେଇ କେନ୍ଦ୍ରୀୟ ନେତାଙ୍କ ଆଗରେ ଥୋଇଲେ। କେମିତି ସରକାର ଉପରେ ନିୟନ୍ତ୍ରଣ ରହୁଛି, ମୁଖ୍ୟମନ୍ତ୍ରୀ କିପରି ସ୍ୱାଧୀନ ଭାବେ କାମ କରିପାରୁନାହାନ୍ତି, ଏଠାରେ ନେତାଙ୍କ ପୁଅ ନେତା ଭାବେ କୋଟେରୀ ଗଠନ କରିଛନ୍ତି, ଏମିତି କାଳେ ଅନେକ କଥା ଦିଲ୍ଲୀରେ ରିପୋର୍ଟ ହେଲା। ବିଜେପିର ଆଭିମୁଖ୍ୟ ବିରୋଧୀ ହେଉଥିବା ଏହି କାର୍ଯ୍ୟକୁ ସଂଗଠନର ଅନେକ ପୁରୁଖା ଧରିଲେ। ହେଲେ କାଳେ ବିଜେପିର ପାୱାରଫୁଲ ନେତାଙ୍କ ସମର୍ଥନ କେନ୍ଦ୍ରମନ୍ତ୍ରୀଙ୍କ ପଛରେ ଥିବାରୁ ସିଧା ସିଧା କେହି କହିଲେ ନାହିଁ। ଆପତ୍ତି ହେଲା। ଦଳର ଅନେକ ପୁରୁଖା ଓଡ଼ିଶା ସରକାରରେ ଚାଲିଥିବା ଅଯଥା ହସ୍ତକ୍ଷେପକୁ ନେଇ ଟୁପୁରୁ ଟାପୁରୁ ହେଲେ। କଥା କାଳେ ମୋଦିଙ୍କ ପାଖରେ ପହଞ୍ଚିଲା। ମୋଦିଙ୍କ ନିର୍ଦ୍ଦେଶରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସିଲେ। ଓଡ଼ିଶାରେ ଆସି ସବୁ ମନ୍ତ୍ରୀ, ବିଧାୟକ, ଏମ୍ପିମାନଙ୍କୁ ଡାକି ପାଠ ପଢ଼ାଇଲେ। ସ୍ପଷ୍ଟ ଭାବେ କହିଲେ, ଏଠି ନେତାଙ୍କ ପୁଅ ନେତା ନୁହନ୍ତି, ଜଣେ ସାଧାରଣ ଲୋକ ବି ନେତା ହୋଇପାରିବ। ସମସ୍ତେ ମୁଖ୍ୟମନ୍ତ୍ରୀ ମୋହନଙ୍କୁ ମାନି କାମ କର। ସେ ଯିଏ ବି ହୋଇଥାନ୍ତୁ, ସମସ୍ତେ ସଭ୍ୟ ସଂଗ୍ରହ କର। କର୍ମୀ ସଭାରେ ବି ନଡ୍ଡା ସ୍ପଷ୍ଟ କଲେ, ନେତାଙ୍କ ପୁଅ ଏଠି ନେତା ନୁହେଁ।
ये प्रोसेस किसी और पॉलिटिकल पार्टी में नहीं होता है, ये सिर्फ भारतीय जनता पार्टी में होता है। और इसीलिए हमारे यहां किसी नेता का बेटा नेता नहीं बनता, जमीन से आया हुआ कार्यकर्ता बनता है। जमीन से आया हुआ कार्यकर्ता ही नेता बनता है और सब साधारण बैकग्राउंड से आते हैं। इसलिए it is a democratic party.
ସିଧା ନହେଲେ ବି କାଳେ ଧର୍ମେନ୍ଦ୍ର ଓ ତାଙ୍କ ଗୋଷ୍ଠୀକୁ ଲକ୍ଷ୍ୟ କରି କହିଲେ। ଧର୍ମେନ୍ଦ୍ର ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପୁଅ। ସେହିପରି ଧର୍ମେନ୍ଦ୍ରଙ୍କ ଗୋଷ୍ଠୀରେ ଥିବା ନେଇ ଚର୍ଚ୍ଚା ହେଉଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ନେତା ବିଶ୍ୱଭୂଷଣଙ୍କ ପୁଅ। ବିଧାୟିକା ଉପାସନା ମହାପାତ୍ର ବି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ। ଅନିତା ଶୁଭଦର୍ଶିନୀ, ମନୋରଞ୍ଜନ ଦ୍ୟାନ ସାମନ୍ତରା, ମାନବ ଦତ୍ତ, ସୂର୍ଯ୍ୟବଂଶୀ ସୁରଜ, ଅଭିଷେକ ପଣ୍ଡା ପ୍ରମୁଖ ଗୁରୁତ୍ୱ ବହନ କରୁଛନ୍ତି, ଯାହାକୁ ନେଇ ଏବେ ଅସନ୍ତୋଷର ଧୂଆଁ କୁହୁଳୁଛି। ନଡ୍ଡାଙ୍କ ନେତା ପୁଅ ନେତା ନୁହେଁ ବୋଲି କହିବା କାଳେ ଧର୍ମେନ୍ଦ୍ରକୁ ଚେକ୍ ବୋଲି ଦଳ ଭିତରେ ଚର୍ଚ୍ଚା ହେଉଛି। ଏପରିକି ନଡ୍ଡାଙ୍କ ପରେ ମୁଖ୍ୟମନ୍ତ୍ରୀ ମୋହନ ବି ଯାଜପୁରରେ ସମାନ କଥା କହିଲେ, ଯାହା ଏବେ ଦଳର ରାଜନୀତିକୁ ବେଶ୍ ସରଗରମ କରିଛି। ଏହା ପଛରେ କାଳେ ଅପରାଜିତାଙ୍କ ହାତ ବୋଲି କୁହାଯାଉଛି। ଦିଲ୍ଲୀରେ ସବୁ ପୋଲ୍ ଖୋଲିବା ପରେ ଆସି ମୋହନଙ୍କୁ ଭେଟିଥିଲେ ଅପରାଜିତା। ଏହାପରେ ସବୁ କିଛି ଗୋଳମାଳିଆ କାଳେ ହେଉଛି। ଏପରିକି ଆଇପିଏସ୍ ବଦଳିରେ ଧର୍ମେନ୍ଦ୍ରଙ୍କର ସବୁ ଇଚ୍ଛା ରହିନଥିବା ଚର୍ଚ୍ଚା ବି ହେଉଛି। ଯଦି ଏହା ହୋଇଥିବ, ତେବେ ରାଜ୍ୟ ସରକାରଙ୍କର ଖସୁଥିବା ଗାରିମା ରହିଯିବ ବୋଲି କୁହାଯାଉଛି। ଦେଖାଯାଉ, ନଡ୍ଡା ଓ ମୋହନଙ୍କ ନେତା ପୁଅ ନେତା ନୁହନ୍ତି ମନ୍ତବ୍ୟ ପରେ ରାଜ୍ୟ ସରକାରରେ କେନ୍ଦ୍ର ନେତାଙ୍କ ହସ୍ତକ୍ଷେପ କେତେ ଦୂର ଚେକ୍ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 993705420।